କୋର୍ଟ ସାକ୍ଷୀ ମୀରା ପଣ୍ଡା କହିବା ଅନୁସାରେ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲା। Court is adjourned.
ନାଇଁ ଜଜ୍ ସାହେବ, ଏଇଟା କେବେ ବି ହେଇପାରିବନି। ଏଇଟା ସମ୍ପୂର୍ଣ୍ଣ ମିଛ, ମିଛ ଏଇଟା।
ନାଇଁ ଜଜ୍ ସାହେବ, ଆପଣ ମୋ ଝିଅକୁ ଠିକ ନ୍ୟାୟ ଦିଅନ୍ତୁ। ଜଜ୍ ସାହେବ, ଆପଣ ମୋ ଝିଅକୁ ଠିକ ନ୍ୟାୟ ଦିଅନ୍ତୁ।
ଜଜ୍ ସାହେବ, ମୁଁ ଭାଗବତ ଗୋସାଇଙ୍କ ଆଳ ଖାଇ କହୁଛି, ମୋ ଝିଅ କେବେ ବି ମରିନି। ସେଇ ବଡ଼ ପଣ୍ଡା ନନ୍ଦଲାଲାଟା ମୋ ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି, ମାରି ଦେଇଛି ତାକୁ।
ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ନ୍ୟାୟ ଦିଅନ୍ତୁ, ନହେଲେ ଏ ଦୁନିଆରୁ ଧର୍ମ ଉଠିଯିବ, ଧର୍ମ ଉଠିଯିବ। ଜଜ୍ ସାହେବ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।
ମୁଁ ସତ କହୁଛି ଜଜ୍ ସାହେବ, ଯଦି ମୋ ଝିଅକୁ ନ୍ୟାୟ ନ ମିଳେ, ଏଇଠି ଏଇ ଧର୍ମ ଦରବାରରେ ମୋ ମୁଣ୍ଡ ପିଟି ପିଟି ରକ୍ତ
ଏ ଚୈତି, କାହିଁକି ମୁଣ୍ଡ ପିଟି ଲହୁ ଲୁହାଣ ହେଇଯାଉଛି? ଇଏ ଗରିବ ମାନଙ୍କର ଅଦାଲତ ନୁହଁ, ଗରିବ ମାନଙ୍କର ଅଦାଲତ ନୁହଁ ଇଏ। ଇଏ ହଉଛି ଧନୀ ଲୋକମାନଙ୍କ ପାଇଁ ଏ ଅଦାଲତ, ଧନୀ ଲୋକଙ୍କ ପାଇଁ ଏ ବିଚାର।
ଏ ବିଚାର ସାହେବ, ଦେଖ, ଆରେ ସମସ୍ତେ ଶୁଣ, ଏ ଚଇତାର ଆଜି କଣ୍ଠପଟ ଚିତ୍କାର, ଏ ଚଇତାର ବିକଳ ଲୁହରେ ଫାଟି ଯାଉଛି ତା ଛାତିଟା। ଏ ଧର୍ମ ଦରବାରଟା ଆଜି ଆମ ଆଖି ଲୁହରେ ଭାସିଯିବ, ଭାସିଯିବ, ଆଜି ଭାସିଯିବ।
ନ୍ୟାୟ ମିଳିବନି ଆମ ଝିଅକୁ, ନ୍ୟାୟ ମିଳିବନି ଆମ ଝିଅକୁ।
ଆଲୋ ଏ, କଣ କହୁଥିଲୁ? ତୋ ସ୍ୱାମୀ ହଉଛି ଜଣେ ଭାଗବତ ପ୍ରେମୀ ମଣିଷ। ସକାଳେ ସଞ୍ଜରେ ସିଏ କାଳେ ଭାଗବତ ପଢନ୍ତି। ସେ କେବେ ବି କଳଙ୍କିତ ଆଡକୁ ଯାଇପାରନ୍ତିନି, କେବେ ବି ସେ ଅନ୍ୟାୟ କରିପାରନ୍ତିନି। ଆଜି ପାପର ଭାରଟା ଏତେ ବଢି ଯାଇଛି ଯେ ତୁ ବି ଶେଷରେ ମିଛ କହିଲୁ, ଯୋଉ ମିଛରେ ତୁ ଭାସିଯିବୁ, ମରିଯିବୁ, ତୁ ମରିଯିବୁ ତୁଟା।
କେତେ କେତେ ଦେଇ ଇଙ୍ଗିରା ଦେଇ କେତେ କେତେ ଦେଇ।
ଚିନୁରେ, ଏ ଚିନୁ, ଚିନୁରେ, ଏମିତି ଭାବରେ ମୁହଁ ବୁଲେଇ ଚାଲି ଯାଉଛ, ଆମ ଆଡକୁ ଟିକେ ଅନେଇ ବନେଇ। ଚିନୁ, ଆରେ ତମେ ପୁରା ଓକିଲ ହେଇଥିଲ, ମୋ ଝିଅଟାକୁ କଣ ଏମିତି ଭାବରେ ନ୍ୟାୟ ମିଳିଲା? ହେଇ, ମୋ ଝିଅକୁ କଣ ସତରେ ନ୍ୟାୟ ମିଳିବନି ଚିନୁ? ସତରେ କଣ ମୋ ଝିଅଟାକୁ ନ୍ୟାୟ ମିଳିବନି?
ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ମିଳିବନି ମୋ ଝିଅକୁ ନ୍ୟାୟ?
ସେ ଡ୍ରାମା ବନ୍ଦ କର, ବିଚାର ସରିଲା, ଚୁପଚାପ ଘରକୁ ଯାଅ।
ତ୍ୟାଗ, ତ୍ୟାଗ, ତ୍ୟାଗ।
ସବୁବେଳେ ଖାଲି ତ୍ୟାଗ। ମୋର କିଛି ଖୁସି ନାହିଁ, କିଛି ବି ନାହିଁ ମୋର। ଆଚ୍ଛା କହିଲ, ଯଦି ଜୀବନ ସାରା ଏତେ ତ୍ୟାଗ କରିଛ, ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା କୁହ? ମୁଁ
ତ୍ୟାଗ? ଆରେ ଗଛ, ଏ ଫଳ, ତୁ ମୋ ପାଇଁ କଣ ତ୍ୟାଗ କରୁଛୁ? ଆଉ ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ଆରେ ତୁ ମୋ ପାଇଁ କଣ ତ୍ୟାଗ କରିଛୁ? ପତ୍ର ଯଦି ପଚାରେ, ଏ ଗଛ, ତୁ ମୋ ପାଇଁ କଣ ତ୍ୟାଗ କରିଛୁ? ଆରେ ଫୁଲ ଫୁଟି ସବୁ ଝଡ଼ି ତଳେ ପଡ଼ିଗଲେ, ପତ୍ର ସବୁ ଝଡ଼ି ତଳେ ପଡ଼ିଗଲେ, ଫଳ ସବୁ ପାଚି ତଳେ ପଡ଼ିଗଲେ, ସେତେବେଳେ ସେମାନେ ଜାଣିଥାନ୍ତି ଗଛଟା ତାଙ୍କର କି ଉପକାରରେ ଆସିଥିଲା।
ତମେ ଆମ ତ୍ୟାଗର ମୂଲ୍ୟ କଣ ପାଇଲ? ତମେ ଭଲ ଖାଇବ ବୋଲି ବାର ଦୁଆର ଶୂନ୍ୟ ପିଣ୍ଡା ହେଇ ମୁଁ ହାତ ପତେଇ ତମ ପାଇଁ ଖାଇବା ଆଣୁ। ତମେ ଅଧିକ ଖାଇବ ବୋଲି ମୋ ଝିଅକୁ ଲୁଚେଇ ତମ ପାଇଁ ଖାଇବା ରଖୁଥିଲି। କାଳେ ମୋ ଝିଅଟା ଖାଇଦବ ବୋଲି ମୁଁ ତାକୁ ଲୁଚେଇ ମୁଁ ଖାଇବା ଦଉଥିଲି। ଏ ଚିନୁ, ତମେ କଣ ମୋ ଝିଅ ବିଶ୍ୱାସରେ ବିଷ ଏମିତି ଦେଇଦେଲ, ଏମିତି ଦେଇଦେଲ ତା ବିଶ୍ୱାସରେ ବିଷ?
ହେ ଓକିଲ ବାବୁ, ମୋ ଝିଅର ନ୍ୟାୟ ପାଇଁ ଏ ଚଇତା ଚଇତି ଆଜି ତୁମ ପାଖରେ ହାତ ବଟି ମୁଣ୍ଡିଆ ମାରୁଛନ୍ତି।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାନବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
ଆବେ ଏଇ ଅଜାତିଆ ଛୋଟ ଲୋକ, ତୋତେ କଣ ଶୁଭୁନି? ତୋତେ ପରା ସେତେବେଳେ କହୁଛି, ବିଚାର ସରିଲା, ଚୁପଚାପ ଘରକୁ ଯା।
ବୋହୂମା, ଏ ଚଇତା ଚଇତିଙ୍କର ଭୁଲ କଣ ଅଛି ବୋହୂମା? ଆପଣ କାହିଁକି ଏମିତି ରାଗିକି ପଞ୍ଚମ?
ଆରେ ଏ ଚିନୁ, ତମ ସ୍ତ୍ରୀ ମୋ ସ୍ୱାମୀଟାକୁ ଗୋଇଠା ମାରିଲା, ଆଉ ତମେ ଛିଡ଼ା ହେଇକି ଦେଖୁଛ? ମାର, ଯାଅ, ତମେ ତାକୁ ଜୋତା ଖୋଲି ପିଟ, ମନ ଶାନ୍ତି ହବା ଯାଏ ପିଟ ତମେ ତାକୁ। ଆରେ ପିଟ ନା। କିଛି କହିବୁନି, କିଛି ପଚାରିବୁନି କି ଆମେ ଆଉ ଆମ ତ୍ୟାଗର ମୂଲ ତମକୁ ମାଗିବୁନି କି ଆମ ଝିଅକୁ ନ୍ୟାୟ ଦିଅ ବୋଲି ଆଉ କହିବୁ, କିଛି କହିବୁନି ଆମେ।
କେସ୍ ଗୁଡାକ କେଇଟା ଟଙ୍କା ଖର୍ଚ୍ଚ କରିଛନ୍ତି ଯେ ସବୁବେଳେ ଖାଲି ହିସାବ ମାଗୁଛନ୍ତି, ହିସାବ। ନନସେନ୍ସ।